ସୁରୁଖୁରୁରେ ହେବ ଶ୍ରୀଜୀଉଙ୍କ ଦୋଳ ପୂର୍ଣ୍ଣିମା ନୀତି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଚାଲିଥିବା ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଚାଲିଥିବା ଛତିଶା ନିଯୋଗ ବୈଠକ ଶେଷ ହୋଇଛି। ବୈଠକରେ ଆସନ୍ତା 13 ଓ 14 ତାରିଖରେ ହେବାକୁ ଥିବା ମେଣ୍ଢା ପୋଡ଼ି ଓ ଦୋଳ ପୂର୍ଣ୍ଣିମା ନୀତି ନିର୍ଘଣ୍ଟ ଉପରେ ମୋହର ବାଜିଛି। ସୁରୁଖୁରୁରେ ନୀତି ସମ୍ପାଦନ ଓ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ ଦିଆଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି 10ଟି ୱାଟର ଡିସ୍ପେନ୍ସର ମାଧ୍ୟମରେ ଭକ୍ତଙ୍କୁ ପାଣି ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରାଥମିକ ପର୍ଯ୍ୟାୟରେ 5ଟି ମୋବାଇଲ ଡିସ୍ପେନ୍ସର ପ୍ରସ୍ତୁତ ହୋଇଥିବା କହିଛନ୍ତି ଜିଲ୍ଲାପାଳ। ଏପଟେ ଶ୍ରୀମନ୍ଦିରରେ କେବଳ ଓମ୍ଫେଡ୍ ଘିଅ ବ୍ୟବହାର ହେଉଥିବା ବେଳେ ଏବେ ନୂଆ ବ୍ରାଣ୍ଡିଂ କରି ଓମ୍ଫେଡ୍ ଡବାରେ ମହାପ୍ରଭୁଙ୍କ ଫଟୋ ରହିଛି। ଓମ୍ଫେଡ୍ ଘିଅ ବ୍ୟବହାର କରିସାରିବା ପରେ ଡବାଗୁଡ଼ିକ ଏଣେତେଣେ ପଡ଼ିବା ସହ ଏହାକୁ ବର୍ଜ୍ୟବସ୍ତୁ ଉଠାଇବା କାର୍ଯ୍ୟରେ ବ୍ୟବହାର କରାଯାଉଥିବା ସେବାୟତ ଅଭିଯୋଗ କରିଛନ୍ତି। ଏହା ସମସ୍ତଙ୍କ ଭାବନା ସହ ଜଡ଼ିତ ହୋଇଥିବାରୁ ଓମ୍ଫେଡ୍ ଘିଅ ସହ ଆଲୋଚନା କରାଯିବ ଏବଂ ବ୍ୟବହାର ପରେ ଡବାଗୁଡ଼ିକ କିଭଳି ସଂଗ୍ରହ କରାଯାଇ କାମରେ ଲାଗିପାରିବ, ସେ ନେଇ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ ଦର୍ଶନ ପାଇଁ ସେବାୟତଙ୍କ ଲୋକ ବା ପରିବାରକୁ ଛଡ଼ାଯାଉନି, କେବଳ ଭିଆଇପି ଦର୍ଶନ ଜାରି ରହିଛି ବୋଲି ଅଭିଯୋଗ କରିଥିଲେ ସେବାୟତ। ଏହାକୁ ଧ୍ୟାନରେ ରଖି ସେବାୟତ ପ୍ରତିନିଧିଙ୍କୁ ନେଇ 4 ଜଣିଆ ଟିମ୍ ଗଠନ ହେବ ବୋଲି ସେବାୟତଙ୍କୁ ପ୍ରତିଶ୍ରୁତି ଦିଆଯାଇଛି। ଦର୍ଶନ ଶୃଙ୍ଖଳା ପାଇଁ ସେମାନଙ୍କର ମତାମତ ମଧ୍ୟ ନିଆଯିବ।